ଭାଇ, ସେଇଠି ଆକ୍ସିଡେଣ୍ଟ ଗୋଟେ ହେଇଛି, ଗୋଟେ ଲୋକଟା।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆଜି ଯାଉଛି ବୁଲିବା ପାଇଁ ପିପିଲି, ଆଉ ପିପିଲିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ସେଇଟା ହେଉଛି କପିଳେଶ୍ୱର ମନ୍ଦିର। ପୁରୀ ଗଲା ବେଳକୁ ପଡ଼ିବ, ଏଇ କର ସାଇଡ଼ରେ ଯିବା। ଗାଇସ୍, ଯୋଉଟା ଚିତ୍ର ହେଇନଥିଲା କି ବାଲିରେ ଭାଇରାଲ ଚିତ୍ର, ସେଇଟା ଏଇ ପୁରୀ ଗଲା ରାସ୍ତାରେ ପିପିଲିରେ ବହୁତ ସେ ଚିତ୍ରଟା ଭାଇରାଲ ହଉଥିଲା।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଧଉଳି ଯିବି ବୋଲି ବହୁତ ଥର ଚେଷ୍ଟା କରିଛି, ତ ଧଉଳି ମୁଁ କେବେ ଯାଇପାରିନି। ସେଥିପାଇଁ ଆଜି ସଣ୍ଡେ ଥିଲା, ସେଇଥିପାଇଁ ମୁଁ ଧଉଳି ବାହାରିକି ଆଇଛି ଯିବି ବୋଲି। କିନ୍ତୁ ମୁଁ ଯେତେବେଳେ କାମ କରେ ନା, ସେଇଠୁ ଧଉଳି ଦେଖାଯାଏ, କିନ୍ତୁ ମୁଁ ଭାବେ କେବେ ନା କେବେ ଯିବି। ବହୁତ ଥର ଚେଷ୍ଟା କଲା ପରେ ବି କେବେ ଯାଇପାରୁନଥିଲି। ଆଜି ମୁଁ ଆଉ ଯାଉଛି ଧଉଳି। ତ ଏବେ ଧଉଳି ରାସ୍ତାରେ ଅଛି। ଯାଇଥିଲି ପିପିଲି, ଯାଇଥିଲି କାମ ଥିଲା ଟିକେ। ପିପିଲିରୁ ଫେରିଲା ବେଳେ ମେନ୍ ରୋଡ଼ରୁ ଲେଖା ହେଇଥିଲା ଧଉଳି 3 କିଲୋମିଟର, ସେଥିପାଇଁ ମୁଁ ଏବେ ଯାଉଛି ଧଉଳି।
ଧଉଳି ପାଖାପାଖି ତ ଆମେ ହେଇଗଲୁନୁ। ଏ ପାହାଡ଼ ଆପଣମାନେ ଦେଖିପାରୁଥିବେ ଧଉଳି। ବହୁତ ସ୍ୱପ୍ନ ଥିଲା ଆସିବାର, ଆଜି ସେ ସ୍ୱପ୍ନ ପୂରଣ ହେଉଛି। ତ ଏମିତି ଆହୁରି ବି ବହୁତ ସାରା ସ୍ୱପ୍ନ ଅଛି ଛୋଟ ମୋଟ, ତାକୁ ବି କେବେ ନା କେବେ ଧୀରେ ଧୀରେ ପୂରଣ କରିବି ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫାଇନାଲି ଧଉଳି ପାଖାପାଖି ତ ଆମେ ପହଞ୍ଚିଗଲୁ। ଏକରେ ବି ଗାଡ଼ି ଆସୁଛି, ଏକରେ ବି ଗାଡ଼ି ଆସୁଛି। ଦେଖିବା ପାଇଁ ପଡ଼ିବ କୋଉ କରେ ଯିବା ପାଇଁ ଧଉଳି। ଏଇଠି ବୋଧେ ଲାଗୁଛି ଯିବୁ ଧଉଳିକି। ଭାଇ, ସେଇଠି ଆକ୍ସିଡେଣ୍ଟ ଗୋଟେ ହେଇଛି, ଗୋଟେ ଲୋକଟା ପଡ଼ିଛି ବୋଧେ। ସେଇଟା ଯୋଉ କାରଟା ଥୁଆ ହେଇନି କି, ସେଇଟା ବୋଧେ ବାଡ଼େଇ ଦେଇଛି ତାକୁ। ବାଇକ୍ ନେଇକି ଆସିଥିଲା ସେ, ସେଇଠି ପଡ଼ିଛି। ଏଇଠି ତ ଧଉଳି ରାସ୍ତା ଅଛି, ତ ଯିବା କୋଉଠିକି ସେଇଟା ଦେଖିବା ପାଇଁ ପଡ଼ିବ। ଆଗରେ ଅଛି ଯିବା ପାଇଁ ରାସ୍ତାଟା, ଆଗରେ ଅଛି ନା ଭାଇ ଯିବା ପାଇଁ, ଚଢ଼ିବା ପାଇଁ? ତମେ ଦେଖିଛ ନା ଦେଖିନା? ମୁଁ ବି ନୂଆ। ଏଇଠି ବୋଧେ ଅଛି ରାସ୍ତା। ହଁ, ଏଇଠି ଅଛି। ଗାଡ଼ି କୋଉଠି ପାର୍କିଂ ଗୋଟେ କରିବା। ଏକରେ ଗାଡ଼ି ଯାଉଛି, ଦେଖିବା। ଚାଲ। ଜାମୁ କୋଳି ପାରିକି ଖାଉଛନ୍ତି। ଏଇଟା ବୋଧେ ଗାଡ଼ି ନେଇକି ଯିବା ପାଇଁ ରାସ୍ତା ହେଇଛି। ଏଇଠି ଗାଈ ଦେଖିପାରୁଥିବେ, ଜାମୁ କୋଳି ପାରିକି ଖାଉଛନ୍ତି। ବହୁତ ସାରା ଜାମୁକୋଳି ଏଇଠି ହେଇଛି ଗଛରେ, ସେଗୁଡ଼ାକୁ ସବୁ ପାରିକି ଖାଉଛନ୍ତି। ଏ ସାଇଡ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଏଇଟା ପାର୍କ ବନିଛି ୟା ଭିତରେ। ଏଇଟା ଏବେ ଆମେ ଏଇ ପାହାଡ଼କୁ ଏବେ ଉଠୁଛୁ। ଚାଲ ପୁରା ଉପରକୁ ଯିବା, ଉପରେ ଗଲେ ମଜା ଲାଗିବ। 2 ନମ୍ବରରେ ଉଠା, ଉଠିଯିବ। ଗାଡ଼ି ପୁରା କୁନ୍ଥେଇଲାନି। ମୁଁ ବହୁତ ମାନେ ଭିଡ଼ିଓ ଫିଡ଼ିଓ ଦେଖିଛି ଧଉଳିରେ, ଧଉଳି ଭିଡ଼ିଓ। ହଁ
ଇଏ ସବୁ ଟୁରିଷ୍ଟ ଗାଡ଼ି ହେଲା।
ହଁ, ଟୁରିଷ୍ଟ ମାନେ ଆସିଛନ୍ତି ବା। ବହୁତ ଜାଗାରୁ ବୁଲାବୁଲି କରିବା ପାଇଁ ବହୁତ ସାରା ଲୋକ ଆଇଛନ୍ତି ଆଜି, କାହିଁକିନା ସଣ୍ଡେ ଅଛି ନା, ସଣ୍ଡେ ବୋଲି ବହୁତ ସାରା ଲୋକ ଆସିଛନ୍ତି। ଏଇଠି ବୋଧେ ଗାଡ଼ି ରହିବ। ଏଇଠି ସାଇଡ୍ କରିଦେବା। ଏବେ ଭୁବନେଶ୍ୱର ଦେଖୁଥିବେ କେମିତିଆ ଲାଗୁଛି।
ଚାରିକର ଆହୁରି ବାକି ଅଛି ଉପରକୁ ଯିବା ପାଇଁ। ଏଠି ଗୋଟେ କ'ଣଟା ହେଇଛି ସେଇଠି ତ ତଳକୁ ଲୋକ ଯାଉଛନ୍ତି କ'ଣ ପାଇଁ? ଦେଖିବା ସେଇଠି କ'ଣ ଅଛି। ଆଉ ତଳେ ବୋଧେ କିଛି ଅଛି, ସେଇଠି ଖୋଳା ହେଇନି, ଗୁମ୍ଫା ଥିବ ବୋଧେ, ଦେଖିକି ଆସିବା। ଭାଇ, ଆ ତଳେ କ'ଣ ଅଛି? ଏଇଠି କ'ଣ ଅଛି? ସୁଡ଼ଙ୍ଗ ବନ୍ଦ।
ୱାର ଟାଇମରେ ୟୁଜ୍ କରିଥିଲେ।
କାମ ଟାଇପ୍ର ନାଇଁ, ଏଇଟା ହେଇଛି।
ଖାଲି ପିଇକି ପକେଇଛନ୍ତି, ଆଉ କିଛି ନାହିଁ।
ମଦ ପିଇବା ପାଇଁ ଆସିଲେ ବୋଧେ ୟା ଭିତରେ।
ଯେତେବେଳେ କଳିଙ୍ଗ ୱାର ହେଇଥିଲା, ସେତେବେଳେ ଟାଇମରେ ସେ ଖଣ୍ଡଗିରିରୁ ସବୁ ଏଇଠୁ ଖଣ୍ଡଗିରିରୁ
ମାନେ ଖଣ୍ଡଗିରି ଏଇଠୁ ରାସ୍ତା ଅଛି ଖଣ୍ଡଗିରିକି। ଦୟା କରିକି ଫୁଲ ତୋଳନ୍ତୁ ନାହିଁ। ଏଇ କରେ ରାସ୍ତା ଅଛି ଖଣ୍ଡଗିରିକି ଯିବା ପାଇଁ। ଆଉ କେମିତି ଡର ଲାଗିବ। ଆଉ ଭିତରଟା ଦେଖୁଛ ପଥର କେମିତି ହେଇଛି, ଖାଲି ତା ଭିତରେ ମଦ ପିଇକି ଖାଲି ପକେଇଛନ୍ତି। ହଁ, ଗୁପ୍ତ ସୁଡ଼ଙ୍ଗ ଗୋଟେ 15 କିଲୋମିଟର ଯାଇଛି। ଆଉ ସେଇ ଟାଇମରେ ମେସିନ୍ ଫେସିନ୍ ନଥିଲା, ହାତରେ ଖୋଳି ଖୋଳି ଯାଇଛନ୍ତି। ବହୁତ କଷ୍ଟ ହେଇନଥିବ ଖୋଳିବା ପାଇଁ? ପାହାଡ଼କୁ ଖୋଳିଛନ୍ତି, ମାନେ ଏଇଠି ଖୋଳିଥିବେ, କୋଉଠି ପାଣି ଫାଣି ତ ବାହାରିଥିବ। ଚପଲ, ହଁ, ଚପଲ ପିନ୍ଧିକି ଯାଉଛନ୍ତି। ଫାଇନାଲି ଧଉଳି ଆସିଗଲା, ଆଉ ଅଳ୍ପ ବାଟ ଅଛି। ପୁରା ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ଜୟ ହନୁମାନ। ଚପଲଟା ରଖିଦବା। ପୁରା ଧଉଳି ଆସିଗଲା ମନ୍ଦିର ଏଇଠି। ଜୟ ଶିବ ଶଙ୍କର। ସେଇଟା ହଉଛି ଧଉଳି, ଏଇଟା ଶିବଲିଙ୍ଗ ଆଉ ମନ୍ଦିର। ସେଠି କ'ଣ ଅଛି ନା କଣ? ନା ଖାଲି ଷ୍ଟାଇଲଟା? ତା ଉପରକୁ ଚଢି ହବ ନା ତଳେ? ଓ ଶିବ। ଓହୋ, ସେ ଉପରକୁ ଚଢିବା ଯାଇକି ମନ୍ଦିର। ଗାଇସ୍, ଟୋଟାଲ ଭୁବନେଶ୍ୱର ଏଇଠୁ ଦେଖାଯାଉଛି। ବହୁତ ସାରା ଲୋକ ବି ଆସିଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ଆସିଛନ୍ତି। ଟୋଟାଲ ଭୁବନେଶ୍ୱର ଦେଖାଯାଉଛି ଏଇଠୁ। ଗୋଟେ କାକୁଡ଼ି ନେଇକି ଆସିଲି ଏବେ ଖାଇବା ପାଇଁ। ଆଉ ଏମିତି ସବୁ ବୁଲାବୁଲି କରୁଛୁ ଏ ଏରିଆରେ। ବହୁତ ରାତି ବି ହେଇଗଲାନି, ଏବେ ଘରକୁ ଯିବା ପାଇଁ ପଡ଼ିବ, ରୁମ୍କୁ ପଳେଇବୁ। ଗାଇସ୍, ଏବେ ଆଳତି ଟାଇମ୍ ହେଇଗଲା, ଆଳତି ଦିଆହେଉଛି ଭଗବାନଙ୍କର, କାହିଁକିନା 6ଟା 6:30 ହେଲାନି। ଜୟ ଜଗନ୍ନାଥ, ଜୟ ଭୋଳେ ବାବା। ହଁ, ଧବଳେଶ୍ୱର, ଇଏ ବି ଧବଳେଶ୍ୱର। ହଁ।
ଫାଇନାଲି ମୋ ଭିଡ଼ିଓ ଏଇଠୁ ଏଣ୍ଡ ହେଉଛି। ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏମିତି ଏମିତି ଭିଡ଼ିଓ ବ୍ଲଗିଂ ଆଉ ଦେଖାଇ ପାରିବି। ଜୟ ଜଗନ୍ନାଥ।